ଥୋଇଲୋ ଝିଅ, ଏଇ ବୋପା ମା, ଯା ତାକୁ ଥୋଇଦେଲୁ।
ତ ଆପଣମାନେ ଭାବୁଥିବେ ଏଠି କ'ଣ ସବୁ ଚାଲିଛି। ତ ଆପଣମାନେ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ ଏଠି କ'ଣ ସବୁ ଚାଲିଛି।
ଏ ଝିଅ, ଝିଅ, ଟୁନି ପଡିଗଲା, ଟୁନି ପଡିଗଲା।
ମାନେ ଆପଣମାନଙ୍କୁ ବହୁତ ଖୁସି ଲାଗିବ ଦେଖିପାରିବେ, ଦେଖିବେ ଏମାନେ କେମିତି ହେଉଛନ୍ତି।
ଟୁନିକୁ ଧରେ, ଟୁନୁ ନାଇଁ ଲୋ, ଟୁନୁକୁ ଧରେ, ଟୁନୁକୁ ଧରେ।
ଇଏ ଆଉ ମୋ ଝିଅ, ଇଏ ହେଉଛି ଟୁନୁ ଟୁନୁ ଆମର।
ଦେଖ ଦେଖ, ଏମିତି ଯୋଉ ଝିଅ ପିଲା ଯୋଉ ନେଇକି
ଦେଖିବେ ମାନେ ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ କ'ଣ କହିବି, ଆପଣମାନେ ଦେଖିଲେ ବୁଝିପାରିବେ ଏମାନଙ୍କ ଭିତରେ କେତେ ଭଲ ମାନେ ଭଲ ପାଇବା ଅଛି, କେତେ ସୁନ୍ଦର ବଣ୍ଡିଙ୍ଗ ଅଛି।
ଆରେ କିଏ ହଉଛି କିଲୋ?
ତ ଆପଣମାନେ ଦେଖନ୍ତୁ।
ଆରେ ଇଏ କଣ? ତାକୁ ଛାଡିଲୁ।
ବାଡ଼େଇବି ଯାଇ ବଦମାସ।
ତ ଆମେ ତ ବହୁତ ଏନ୍ଜୟ କଲୁ ଏମାନଙ୍କର ମାନେ ଯେଉଁ ଖେଳ ଦେଖିକି। ତ ଆପଣମାନେ ଦେଖନ୍ତୁ।
ଏଇଟା ଚଣ୍ଡୀଟା। ଟୁନୁ, ଏ ଟୁନୁ,
ଆରି ବାହାରି।
ଏ ତୁ ଏଇ କଣ କରିବା ଘର ଭିତରେ?
ଆଉ କଣ କରିବୁ? କାନ୍ଦିବନି ସେ? ଆରେ କାନ୍ଦିବ ବା।
ତାକୁ ଝିଅ ଯୋଉ ଟେଡି ଗୁରାକୁ ସଫା କଲିନି ଆଜି, ପୁରା ଦେଖୁନ, ପୁରା ପୁରା ପରିଷ୍କାର ହେଇଯାଇଛି।
ହଁ। ହଁ, ଲେସ୍ କରିଦେ।
ପୁଣି ତା ଭିତରୁ ସବୁ ତୁଳା ଆଡ଼େଇ ଦେଇଥିଲି ମୁଁ।
1 2 କି ପାଠ ପଢିଛି?
ଏଇଟା କାହା କଥା କେଜାଣି, କୋଉଠୁ ଆଣିଛି ଏଇ ଝିଅ ଆଣିଛି କୋଉଠୁ କେଜାଣି। ତାକୁ ତ କିଛି ଆସୁନି। ମାଲୁ, ମୋ ପିଲା ପଡିଗଲା ଲୋ।
ଏ ଟୁନୁ, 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 ବାସି ତାକୁ ଏଠି ପାପା ଡାକିଲୁ, ପାପା, ପାପା, ପାପା।
ହଁ। ଏଇଟା କିଏ ନାକଟା କେମିତି କରିଛି ଖଣ୍ଡିଆ କରିକି ପଡିକି।
ଟୁନୁ, ଟୁନୁ, ସେଠି ନନେଲା।
ଟୁନୁ, ଟୁନୁ, ଇମା
ହାଇ ଗାଇସ୍ କରିଦେ। ଦେଖ, ଆଣିକି ପଡୁଛନ୍ତି ସବୁ ଭିଡ଼ିଓ। ଝିଅ ଟିକେ ହାଇ ଗାଇସ୍ କରିଦେଲୁ। ଝିଅ ସିଧି।
ସିଧିଲି
ହାଇ ଗାଇସ୍। ଓ ଫଟୋ ଉଠେଇବି।
କରିବା ତୁ ନା ତମେ ଦିଦିଙ୍କୁ କଣ କୁହନ୍ତି? ତମେ ଦିଦି, ତମେ କହିବ, ତୁ କହିବନି।
ପଳ ପଳ ପଳ। ଟୁନୁ, ଟୁନୁ, ଇଆଡ଼େ ନା ଟୁନୁ।
ହଁ, ଦିଦିଙ୍କୁ ସବୁଦିନ ମାମା କରିବ।
ଏ ଟୁନୁ, ଇଆଡ଼େ ନା।
ଟୁନୁ ଅନା ଝିଅ, ଅଣ୍ଟା ଭାଙ୍ଗିଯିବ ଏକାଥରେ ଯେ।
ଟୁନୁ ପଳ, ଟୁନୁ ପଳ, ଦେଖି ଟୁନୁ ପଳ। ରହ ସିଧି ରହ, ବସିଆ ଇଏ ସିଧା ପଡ଼ିଗଲା। ଯା ହଉ।
ଭଗବାନ, ଝିଅ ତାକୁ ଛାଡେ। ଏ ବାପା ମା, ଏଇ ଝିଅ, ଏଇ ଖାଲି ଗହଳିଆଣିଟା, ମାନେ ଖାଲି ପିଲା ମେଞ୍ଚେ ହେଲେ ଝିଅ।
ଏ ଟୁନୁ, ଝିଅ ପଡ଼ିଯାଉଛି।
ଆପଣମାନେ ଦେଖିପାରିବେ ମୋ ଝିଅ ମୋତେ କେମିତି ଖୁଆଇ ଦଉଛି ରୁଟି ଆଉ ଭଜା। ତୁ ଖାଉନୁ? ସେ ଖାଉନି, କେବଳ ମୋତେ ଖୁଆଇ ଦଉଛି। ମୁଁ ଖୁଆଇଦେବି ମୋ ଝିଅକୁ ଟିକେ। କାହିଁକି ଲୋ? ହଉ, ନ ଖା। ଦେଖନ୍ତୁ, ରୁଟି କି ଭଜା ଆଣୁଛି। ହଁ, ଆସିଛି। ମାନେ ଠିଆ ହେଇକି ଖୁଆଇଦବ ପୁଣି, ମାନିବାକୁ ପଡ଼ିବ।
ମାନେ ଭଜା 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 ଭଜା।
ତୁ ଖାଉନୁ?
ନା, ମୁଁ ଖାଇବିନି, ଭଲ ଲାଗୁନି।
ମୁଁ ମନୁ ଖାଇବି, ଥାଉ।
ସବୁ ମୁଁ
ହାତରେ ଟିକେ ଟିକେ ଖାଉଛି। ନାଇଁ, ପୋଡ଼ିବଟା, ଲଙ୍କାଟା ଥାଉ। ଲଙ୍କା ଦିଏନି, ମତେ ପୋଡ଼ିବ ନାଇଁ। ମୋ ଝିଅ ଖୁଆଇଦେଲା ଯେ ଆହୁରି ଟେଷ୍ଟି ହେଇଗଲା। ଏଠିକି ଆସୁନ, ଆମ ପାଖକୁ ଆ। ଖାଉନୁ।
ବାପା, ମୁଁ ତ।
ନମସ୍କାର, welcome back to my channel. ତ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ତ ସଦାବେଳେ ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ମୁଁ ବି ମଧ୍ୟ ଭଲରେ ଅଛି। ତ ଏବେ ତ ଟାଇମ୍ ହେଲାଣି 10:30। ତ ମୁଁ ଏବେ ମାନେ ରୋଷେଇ ମାନେ ଅଧା ଅଧି ଚାଲିଛି, ଭାତ ହେଇଗଲାଣି, ମାଛଟା ଭଜା ମାଛ ବସେଇଛି। ତ ଭାବିଲି ଟିକେ ଭିଡ଼ିଓ କରିଦେବି। ତ ଆଉ କ'ଣ କହିବି? ତ ଆପଣମାନେ ଯଦି ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଉ ହଁ, ଭିଡ଼ିଓ ଜମା ବି ସ୍କିପ୍ ନ କରି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜିର ଦିନ କେମିତି କ'ଣ ଯାଉଛି। ଆଉ ହଁ, ଏଇଠି ମୁଁ କହିଦେଉଛି, ମାନେ ଏଇ ଯେଉଁ ବ୍ଲଗ୍ଟା ପଡ଼ିବ, ତ ଏଇଟା କାଲିର ଆଜିର, ମାନେ 2 ଦିନର ଭିଡ଼ିଓ ମୁଁ ମିକ୍ସ କରିକି ଦେଇଦେବି। ତ ଚାଲନ୍ତୁ ତେବେ ଦେଖିବା କେମିତି କ'ଣ ଯାଉଛି ଆଜିର ଦିନ।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମାଛକୁ ମାନେ ଭାଜି, ମାନେ କଡ଼େଇରେ ଭାଜୁଛି। ତ ଆପଣମାନେ ନିହାତି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କେଉଁଠି ମୋର କିଛି ଭୁଲ ଥାଏ, ତ ଆପଣମାନେ ନିହାତି ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କର ସାନ ଭଉଣୀ କି ସାଙ୍ଗ ଭାବିକି ମାନେ ମୋ ଭୁଲ କ୍ଷମା କରିଦେବେ। ଫାଷ୍ଟ କମେଣ୍ଟ କରିକି ଜଣେଇବେ ଯଦି କିଛି ଭୁଲ ଥାଏ। ତ ଆପଣମାନେ ନିହାତି ଭିଡ଼ିଓକୁ ଦେଖନ୍ତୁ।
ତ ଦେଖିଲେ, ମାଛକୁ ଭାଜି ଦେଇଛି, ଭାଜିକି ତାକୁ ନେଇକି ରଖିଦେଇଛି, କାହିଁକି ଲାଇନ୍ ନାହିଁ। ଲାଇନ୍ ଥିଲେ ତାକୁ ତରକାରୀ କରିଥାନ୍ତି। ଲାଇନ୍ ଆଜି କ'ଣ ହେଇଛି କେଜାଣି, ସବୁଆଡ଼ୁ ସକାଳୁ କଟିଛି ଲାଇନ୍। ତାହେଲେ 7ଟା ପରେ ହେବ ଲାଇନ୍ କଟିଛି, କହୁଛନ୍ତି ସନ୍ଧ୍ୟାବେଳକୁ ଆସିବ। ତ କ'ଣ କରିବା, ଭଜା ମାଛକୁ ଖାଇକି ଆଡ଼ଜଷ୍ଟ କରିଦେବା। ତ ଏବେ ତ 11ଟା ହେଲାଣି, ଯାଉଛି ମୋ ଝିଅକୁ ଏବେ ଡାକିବି, ତାକୁ ମାନେ ଗାଧୁଆ ପାଧୁଆ କରିବି। ଗାଧୁଆ ପାଧୁଆ କରିସାରିଲା ପରେ ସେ ଖାଇବ, ସେ ଖାଇସାରିଲା ପରେ ମୁଁ ଖାଇବି। ତ ଡାଇରେକ୍ଟ ଖାଇଲା ବେଳେ ହିଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ତ ଆପଣମାନଙ୍କୁ ମୁଁ କହିଥିଲି ଖାଇଲା ବେଳେ ଭିଡ଼ିଓ କରି ଦେଖେଇବି, ତ ଆପଣମାନେ ଦେଖିପାରୁଥିବେ ମୁଁ ଏବେ କ'ଣ ଖାଉଛି। ତ ମାଛ ଭଜା, କୋବି ଛିଞ୍ଚଡ଼ା ଆଉ ସେଇଟା ଆଳୁ ଚକଟା, ତ ଆଉ ପଖାଳ ଭାତ। ତ ଏବେ ପ୍ରବଳ ଭୋକ, ଯିବା ଖାଇଦେବା। ଖାଇସାରିକି ଦେଖିବା କ'ଣ ହେଉଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଯଦି ଆପଣମାନଙ୍କ ଭିଡ଼ିଓଟି, ମାନେ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା।